ଆଜି ଯେଉଁ ମେରା ମିଟ୍ଟି ମେରା ଦେଶ କାର୍ଯ୍ୟକ୍ରମ ଚାଲିଛି, ମୋ ମାଟି ମୋ ଦେଶ, ମାଟିକୁ ନମନ, ବୀରକୁ ବନ୍ଦନ, ଏହି କାର୍ଯ୍ୟକ୍ରମ ଆଜି ବାଲିଖଣ୍ଡ ଜୋନ୍ରେ ଚାଲିଛି। ଆମର ଅଦ୍ୟାବଧି ପାଖାପାଖି ଆମର ଯେଉଁ 7ଟା ମଣ୍ଡଳ ଅଛି, 7ଟା ମଣ୍ଡଳ ଆମେ ସରିସାରିଲୁଣି। ବାଲିଖଣ୍ଡ ମଣ୍ଡଳ, ୟା ପରେ ଖଇରା ଆଉ କୁପାରୀ। ଏ କାର୍ଯ୍ୟକ୍ରମ ଆମର ଚାଲୁ ରହିବ। ଆପଣମାନେ ଜାଣିଛନ୍ତି, ଆମେ ପ୍ରତ୍ୟେକ ଗାଁକୁ ଯାଉଛୁ, ପ୍ରତ୍ୟେକ ବୁଥକୁ ଯାଉଛୁ, ପ୍ରତ୍ୟେକ ୱାର୍ଡ଼କୁ ଯାଉଛୁ, ପ୍ରତ୍ୟେକ ଦାଣ୍ଡ ଦୁଆମରୁ ଯାଉଛୁ। ଓହ କି ଆନନ୍ଦ! ମାଆମାନଙ୍କର ଯେଉଁ ଆଶୀର୍ବାଦ, ଯେଉଁ ମାଟି ଦେଉଛନ୍ତି, ସେ ମାଟି ନୁହେଁ, ଏଇଟା ହେଉଛି ସ୍ନେହ ଆଉ ଶ୍ରଦ୍ଧା ଆଉ ତାଙ୍କର ଗୌରବ। ଏଇ ମାଟି ଆଜି ଯେଉଁ କଲେକ୍ସନ୍ କରୁଛୁ ପ୍ରତ୍ୟେକ ଦୁଆର ମୁହଁରୁ, ଏ ମାଟି ଯିବ ଆମର ବ୍ଲକକୁ, ବ୍ଲକକୁ ଯିବ ଆମ ଜିଲ୍ଲାକୁ, ଜିଲ୍ଲାରୁ ଯିବ ଆମର ଦିଲ୍ଲୀକୁ, ଯେଉଁଟାକି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଅଛନ୍ତି, ତାଙ୍କ ଆହ୍ୱାନ କ୍ରମେ ଏ କାର୍ଯ୍ୟକ୍ରମ ଚାଲିଛି। ଏଇ ମାଟି ଯିବ କେଉଁଠିକି? ଆମର ଗୋଟେ ଅମୃତ ବାଟିକା ତିଆରି ହେଉଛି, ସେ ଅମୃତ ବାଟିକାରେ ଲାଗିବ ଏବଂ ସେ ବଗିଚାରେ ବି ପଡ଼ିବ ଏବଂ ମନ୍ଦିରରେ ବି ପଡ଼ିବ। ଯେତେବେଳେ ମାଆମାନଙ୍କର ଏବେ ଯାଉଛନ୍ତି, ଯେତେବେଳେ ଦିଲ୍ଲୀକୁ ଯିବେ କି ଦେଖିବେ, ସେମାନେ ଅତି ଗର୍ବ ମନେ କରିବେ ଯେ ଯାହା ହଉ ଆମ ମାଟି ଆସି ଏଠି ଲାଗିଛି। ତାଙ୍କ ଛୁଆକୁ ଏବେ ତାଙ୍କ ଛୁଆ ଯଦି ବଡ଼ ବି ହେଇଯିବେ, ସେମାନେ ଯିବେ। ଆଜି ଯଦି ଦେଖୁଛନ୍ତି ଯେଉଁ ମାଆମାନଙ୍କର କି ସ୍ନେହ ଶ୍ରଦ୍ଧା ଆଉ ତାଙ୍କର ପଣତ କାନିତରେ ଆମେ ଘୋଡ଼େଇକି ରଖିଛନ୍ତି, ଯାହା ହଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଆମର ସିମୁଳିଆ ବ୍ଲକର 42 ନମ୍ବର ଜୋନ୍ ଆଜି ଆମର ଶେଷ କାର୍ଯ୍ୟକ୍ରମ ମେରି ମାଟି ମେରେ ଦେଶ। ଯାହା ହଉ, ଆମେ ଆଜି ଅଣ୍ଡେଇରୁ ପ୍ରଥମେ ଆରମ୍ଭ କଲୁ, ଜଗନ୍ନାଥ ମନ୍ଦିରର ଜୁହାର ହେଇକି ଆରମ୍ଭ କଲୁ। ଯାହା ହଉ, ମହାପ୍ରଭୁଙ୍କ କୃପାରୁ ଆଉ ସ୍ଥାନୀୟ ଲିଡରମାନଙ୍କ ସାହାଯ୍ୟ ସହଯୋଗରେ ନାରୀ ଶକ୍ତି ଆଜି ବଢ଼ିଛି, ନାରୀ ଶକ୍ତି ଆଜି ଜାଗରଣ ହେଇଛି। ଦେଖନ୍ତୁ, ମା ମାଉସୀମାନେ କେମିତି ସୁଇଚ୍ଛାରେ ସେମାନେ ମାଟି ହଜାର ହଜାର ସଂଖ୍ୟାରେ ସେମାନେ ଦେଉଛନ୍ତି। ଯାହା ହଉ, ଧନ୍ୟବାଦ ନରେନ୍ଦ୍ର ମୋଦିଙ୍କୁ, ତାଙ୍କ ପ୍ରୟାସଟା ସାରା ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ଏଇଟା କାମ କରୁଛି। ଯାହା ହଉ, ସୁଇଚ୍ଛାରେ ସବୁ ଦଳ ଲୋକ ଏଠି ମାଟି ଦେଉଛନ୍ତି। ମୁସଲିମ ହଉ, ଦଳିତ ହଉ, ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ସମସ୍ତେ ମାଟି ଦେଉଛନ୍ତି। ତାହେଲେ ମାଟିଟା ହେଲା ଆମ ସର୍ବଦଳୀୟ।
ଏଇ ମାଟି ସଂଗ୍ରହ ଯେ ଆମେ କରନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ଯେଉଁ ମାଟି ସଂଗ୍ରହ କଲୁ, ଏ ମାଟି ଯିବ ଆମର ହେଉଛି ଦିଲ୍ଲୀ ଯିବ। ଦିଲ୍ଲୀରେ ଗୋଟେ ହେଉଛି ଅମୃତ ବାଟିକା ତିଆରି ହେବ, ଯେଉଁଟା ବୀର ଶହୀଦ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ। ତେଣୁ ଆମର ଗାଁ ଗହଳିର ମା ମାଉସୀମାନେ ବେଶୀ ଖୁସି ହେବେ ଯେ ଆମ ଗାଁ ଗହଳିରୁ ମାଟି ଯାଇ ମାନେ ଶହୀଦମାନଙ୍କ ପାଇଁ ଗୋଟେ ଅମୃତ ବାଟିକା ହେଲା। ସେମାନେ ଗର୍ବିତ ହେବେ। ତାଙ୍କ ମନରେ ଉତ୍ସାହ, ଉଦ୍ଦୀପନା ଆଉ ଯେଉଁ ଜାଗ୍ରତ ଦେଖିକି ଭାରି ଖୁସି ଲାଗୁଛି। ପ୍ରତ୍ୟେକ ହେଉଛି ପଞ୍ଚାୟତରୁ ଯାଉଛି, ସାରା ଓଡ଼ିଶାରୁ ଯିବ, ସାରା ଦେଶରୁ ଯିବ। ସାରା ଦେଶ ହିଁ ଜାଗ୍ରତ ହେଲା ଭଳିଆ ଉଦ୍ଦୀପନା ଆଉ ଆନନ୍ଦର ଲହରୀ ଖେଳି ଯାଇଛି। ଏଥିପାଇଁ ମାନେ ମୁଁ ତ ନିଜେ ଗର୍ବିତ ହେବା ସଙ୍ଗେ ସଙ୍ଗେ ଆମ ଦେଶ ଗର୍ବିତ ହଉ।
ମଣ୍ଡଳ ସଭାପତି, ମେରା ମାଟି ମେରା ଦେଶ କାର୍ଯ୍ୟକ୍ରମ 7ଟା ମଣ୍ଡଳର ଆମର ଆଜି ବାଲିଖଣ୍ଡ ମଣ୍ଡଳ 42 ନମ୍ବର ଜୋନ୍ର ଶେଷ କାର୍ଯ୍ୟକ୍ରମ। ଇଏ ମାଟି ଯାଇ ମହାପୁରୁଷମାନେ ଯେଉଁମାନେ ଶହୀଦ ହେଇଯାଇଛନ୍ତି ଆମ ସ୍ୱାଧୀନତା ପାଇଁ, ସେମାନଙ୍କର ଅମୃତ ବାଟିକା ତିଆରି ହେବ। ସେଥିପାଇଁ ଆମେ ସବୁ ବୁଥର ନେବାର କାର୍ଯ୍ୟକ୍ରମ ରଖିଥିଲୁ, କିନ୍ତୁ ସବୁ ବୁଥ ଯଦିଓ ଟଚ୍ କରି ହେଇନାହିଁ। ଅଣ୍ଡ୍ରେଇର 5 ଜାଗା, ପୁରୁଷୋତ୍ତମପୁରର 5 ଜାଗା, କାଞ୍ଚପଡ଼ାର 4 ଜାଗା, କନେଇମିନ୍ଦାର 4 ଜାଗା ଏବଂ ଅର୍ଜୁନାଟା ଆମେ ଛାଡ଼ି ଦେଇଥିଲୁ ତ ପ୍ରଥମେ, ସେଥିପାଇଁ ଏତିକି କାର୍ଯ୍ୟକ୍ରମ ରଖିଛୁ ଏବଂ ମହିଳାମାନଙ୍କର ଆଗ୍ରହ ଉତ୍କଣ୍ଠା ବହୁତ ପରିମାଣରେ ଅଛି।